ବିଧାନସଭା ବାହାରେ ସିଏମ-ଏକ୍ସ ସିଏମ ମୁହାଁମୁହିଁ। 8 ଦିନ ପରେ ଗୃହକୁ ଫେରି ଟାର୍ଗେଟ କଲେ ନବୀନ। ଜବାବ ରଖି ପାଲଟା ଆକ୍ରମଣ କଲେ ମୋହନ। ଦୀର୍ଘ 8 ଦିନ ଅନୁପସ୍ଥିତ ରହିବା ପରେ ଗୃହକୁ ଫେରି ରୋବାବ ଝାଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକଙ୍କ କଲ୍ୟାଣ ଓ ବିକାଶ ପାଇଁ ଅତ୍ୟାବଶ୍ୟକୀୟ ଖର୍ଚ୍ଚ କରିବାରେ ଲଗାତାର ଅବହେଳା ପାଇଁ ସୋମବାର ମୋହନ ମାଝୀ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ନବୀନ। ଗୃହ ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ, "ମୁଁ ଦୁଃଖର ସହିତ କହୁଛି ଯେ ରାଜ୍ୟ ସରକାର ଓଡ଼ିଶା ଲୋକଙ୍କର ପାଇଁ ଏବଂ ସେମାନଙ୍କ ବିକାଶ ପାଇଁ କୌଣସି ଖର୍ଚ୍ଚ କରୁନାହାନ୍ତି। ଏ ବିଷୟରେ ବିଜେଡି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆମ ଲୋକଙ୍କ କଲ୍ୟାଣ ଓ ପ୍ରଗତି ପାଇଁ କିଛି ଅର୍ଥପୂର୍ଣ୍ଣ ଖର୍ଚ୍ଚ ହେବା ଦରକାର, କିନ୍ତୁ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରୁଥିବା ପରି ଲାଗୁଛି। ଏହି ନିଷ୍କ୍ରିୟତାର ପ୍ରଭାବ ବ୍ୟାପକ ଏବଂ ଏହା ସମାଜର ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରୁଛି।" ସେ ଆହୁରି କହିଥିଲେ ଯେ ଏହା ଏପରି ଯେପରି ସେମାନେ ଖାଲି ପାତ୍ରରେ ଖେଳୁଛନ୍ତି, ଆଉ ଆମେ ସମସ୍ତେ ଜାଣୁ ଖାଲି ପାତ୍ର ଅଧିକ ଶବ୍ଦ କରେ। କେବଳ ସେତିକି ନୁହେଁ, ରାଜଗାଙ୍ଗପୁରରେ ଜଣେ କଲେଜ ଛାତ୍ରୀଙ୍କୁ ଜାଳି ଦିଆଯିବା ଘଟଣାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲେ। ଆଉ ନବୀନଙ୍କ ଏହି ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାକୁ ଆସିବା ପ୍ରସଙ୍ଗରେ ନବୀନଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଗୃହରେ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତ ରହିବା ଉପରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଧାନସଭାକୁ ଆସି 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। ନବୀନ ବାବୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଯାଇପାରୁଛନ୍ତି, କିନ୍ତୁ ବିଧାନସଭା 9 ଦିନ ହେବ ଚାଲିଥିଲେ ମଧ୍ୟ ବିରୋଧୀ ଦଳ ନେତା କେତେ ଦିନ ଆସୁଛନ୍ତି? କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ, ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ସୂଚନା ମୁତାବକ, ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନ ହିଁ ମହାମହିମ ରାଷ୍ଟ୍ରପତି ଆସିବା ଦିନ ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା। ଏହା ପରଠୁ ସେ ଆଉ ଗୃହକୁ ଆସିନଥିଲେ। ଏନେଇ ବିଜେପି ବିଧାୟକମାନେ ପ୍ରଶ୍ନ ଉଠାଇବାରୁ ନବୀନ ଅସୁସ୍ଥତା କାରଣରୁ ଆସିପାରୁନାହାନ୍ତି ବୋଲି କହିଥିଲେ ବିଜେଡି ବିଧାୟକମାନେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।